ଇଂଲଣ୍ଡ ମାଟିରେ ଇତିହାସ ରଚିଲେ ବୈଭବ ସୂର୍ଯ୍ୟବଂଶୀ। ଭାରତର କନିଷ୍ଠ ଖେଳାଳି ଧମାକାଦାର ବ୍ୟାଟିଂ କରି ଇଂଲଣ୍ଡକୁ ବି ଥରାଇଦେଲେ। ବୈଭବଙ୍କ ବ୍ୟାଟିଂ ଦେଖି ଇଂଲଣ୍ଡ ଛାନିଆ। ମାତ୍ର 24 ଓଭରରେ ମ୍ୟାଚ୍ ଶେଷ କରି ଇଂଲଣ୍ଡ ଦଳକୁ ପରାସ୍ତ କଲା ଭାରତୀୟ କ୍ରିକେଟ ଦଳ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହୋଇଛି ଅଣ୍ଡର-19 ଦିନିକିଆ କ୍ରିକେଟ ସିରିଜ୍। ଏହି 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ 6 ୱିକେଟ୍ରେ ବିଜୟ ହାସଲ କରିଛି ଭାରତୀୟ ଟିମ୍। ଏଥିରେ ଧମାକାଦାର ବ୍ୟାଟିଂ ଆରମ୍ଭ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତାଙ୍କର ଚମତ୍କାର 48 ରନ୍ର ଇନିଂସରେ ସେ 3ଟି ଚୌକା ଏବଂ 5ଟି ଛକା ମାରିଥିଲେ। ଶୁକ୍ରବାର ଖେଳାଯାଇଥିବା ମ୍ୟାଚ୍ରେ ଏହି 14 ବର୍ଷୀୟ ଖେଳାଳି ମାତ୍ର 19ଟି ବଲ୍ରୁ 48 ରନ୍ କରିଥିଲେ। ଇଂଲଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରି 42 ଓଭର 2 ରନ୍ରେ 174 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ପରେ 175 ରନ୍ ପିଛା କରି ଭାରତୀୟ ଦଳ 24 ଓଭରରେ 6 ୱିକେଟ୍ ହାତରେ ରଖି ଟାର୍ଗେଟ୍ ହାସଲ କରିଥିଲା। ଭାରତ ପକ୍ଷରୁ ଆୟୁଷ ମହାତ୍ରେ ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ଯୋଡ଼ି ଓପନ୍ କରିଥିଲେ। ପ୍ରଥମରୁ ବିସ୍ଫୋରକ ବ୍ୟାଟିଂ କରି ବୈଭବ ଏବଂ ଆୟୁଷଙ୍କ ପ୍ରଥମ ୱିକେଟ୍ରେ 71 ରନ୍ର ଭାଗିଦାରୀ କରିଥିଲେ। ଆୟୁଷ 30 ବଲ୍ରେ 21 ରନ୍ କରିଥିବା ବେଳେ ବୈଭବ ମାତ୍ର 19 ବଲ୍ରେ 48 ରନ୍ କରିଥିଲେ। ଏହି ଇନିଂସରେ ବୈଭବଙ୍କ ଷ୍ଟ୍ରାଇକ୍ ରେଟ୍ ଥିଲା 252.63। ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ଠିକ୍ ସେହିପରି ଦେଖାଯାଉଥିଲା, ଯେପରି ସେ ସାମ୍ପ୍ରତିକ ଆଇପିଏଲ୍ରେ ଦେଖାଇଥିଲେ, ନିର୍ଭୀକ ଏବଂ ଶକ୍ତିଶାଳୀ ଭାବେ। ବୈଭବଙ୍କ ଏ ଦମଦାର ଇନିଂସ ଦେଖି ଇଂଲଣ୍ଡ ବି ଚକିତ ହୋଇଯାଇଥିଲା। ବୋଲିଂରେ କନିଷ୍କ ଚୌହାନଙ୍କ ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ସେ ମୋଟ 3ଟି ୱିକେଟ୍ ନେଇଥିଲେ। ଏହା ବ୍ୟତୀତ ମହମ୍ମଦ ଅନାନ, ଆର୍ଏସ୍ ଅମରେଶ ଏବଂ ହେନିଲ ପଟେଲ ମଧ୍ୟ ଦୁଇ ଦୁଇଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ଦୁଇ ଦଳ ମଧ୍ୟରେ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଜୁନ୍ 30ରେ ଖେଳାଯିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।